ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ ଆସିଛନ୍ତି ଚିକିଙ୍କୁ ଡାକିବା ପାଇଁ, ତ ଚିକି ସେ ଲଡ଼ୁ ଖାଇସାରିଛନ୍ତି, କଥା କହିପାରୁନାହାନ୍ତି। ତାପରେ ସେ ଯେମିତି ଠାରିକି କହୁଛନ୍ତି, ରାମ କହୁଛନ୍ତି, ଓହୋ ଏ ଡ୍ରାମା କୁଇନ୍, ପ୍ଲିଜ୍ ସେ ମଜାକ ବନ୍ଦ କର, ଚାଲ ତଳେ ସମସ୍ତେ ଅପେକ୍ଷା କରିଛନ୍ତି। ତ ଏହାପରେ ଚିକି ଠାରିକି କହୁଛନ୍ତି, କିନ୍ତୁ ରାମ ବୁଝିପାରୁନାହାନ୍ତି। ରାମ ସେଠାରୁ ପଳେଇ ଯିବାକୁ ଯାଉଛନ୍ତି, ଚିକି କ'ଣ କରୁଛନ୍ତି, ଚେୟାରକୁ ପକାଇ ଦେଇଛନ୍ତି। ତ ଶବ୍ଦ ହେଇଛି ଯେମିତି ରାମ ଦୌଡ଼ିକି ଆସିଛନ୍ତି, କହିଛନ୍ତି ଚିକି କ'ଣ ହେଲା, ତମେ ଠିକ୍ ଅଛ? ତ ସେ ପୁଣି ଠାରିକି କହିଛନ୍ତି ଯେମିତି ରାମ କହିଛନ୍ତି, ସତରେ ତମେ କଥା କହିପାରୁନ, କ'ଣ ହେଇଛି, ଆରେ କେମିତି ହେଲା ଇଏ, ରୁହ ରୁହ ମୁଁ ପାଣି ଦେଉଛି, ପାଣି ପିଅ। ତ ସେ କ'ଣ କରିଛନ୍ତି, ପାଣି ଗ୍ଲାସ୍ ଆଣିକି ଦେଇଛନ୍ତି ଚିକିଙ୍କୁ, ଆଉ ଚିକି ପାଣି ପିଇବାକୁ ଲାଗିଛନ୍ତି। ଏବେ ଠିକ୍ ଅଛ ତ, ରାମ କହୁଛନ୍ତି। ଆଉ ରାମ କହୁଛନ୍ତି ଏବେ କିଛି କହିଲ, ସେ ତଥାପି କିଛି କହିପାରୁନାହାନ୍ତି। ତାପରେ ସେ କାନ୍ଦିବାକୁ ଲାଗିଛନ୍ତି। ସେତିକି ବେଳେ ଧନଞ୍ଜୟ ଡାକିଛନ୍ତି, ଆରେ ରାମ ଜଲ୍ଦି ଆସ ତଳକୁ, ଆଳତି ହେବ, ଆଉ ଚିକିକୁ ନେଇକି ଜଲ୍ଦି ଆ। ତ ଏହାପରେ ସେ କହୁଛନ୍ତି, ହେ ମମି ଏବେ ମୁଁ କ'ଣ କରିବି, ମନେ ମନେ ପୁରା ଚିକି ବ୍ୟସ୍ତ ହେଇ ପଡ଼ୁଛନ୍ତି। ଏପଟେ ଯେତେବେଳେ ରୁହି କ'ଣ କରୁଛନ୍ତି, ଝରକା ପଟେ ଲୁଚିକି ଦେଖିକି ପୁରା ଖୁସି ହେଇଯାଉଛନ୍ତି। ଖୁସି କହୁଛନ୍ତି, ଏଥର ତ ତୋର ଆଳତି ଗାଇବା, ଆଉ ତୁ ସେ ଯେଉଁ ପୂଜା ଡାକିଥିଲୁ ସମସ୍ତଙ୍କୁ ପୁରୋହିତଙ୍କୁ, ଆଈକୁ ଇମ୍ପ୍ରେସ୍ କରିଥାନ୍ତୁ, ତୋର ସବୁ ଗଲା, ଆଉ ଯେଉଁ ଟିକେ ଅଛି ଯାହା ଯା ତଳକୁ, ଆଉ ସମସ୍ତଙ୍କ ସାମ୍ନାରେ ସେଇଟା ବି ତୋର ହେଇଯିବ, ମଜାକ ବନିଯିବ। ତ କହିକି ସେ ବହୁତ ଜୋରେ ଖୁସି ହେଇଯାଇଛନ୍ତି। ଖୁସି ହେଇ କହିଛନ୍ତି, ପଳେଇଛନ୍ତି ଦୌଡ଼ିକି। ତ ଏପଟେ ରାମ ଚିକି ପୁରା ବ୍ୟସ୍ତ ହେଇପଡ଼ୁଛନ୍ତି। କାମିନୀ ଯେତେବେଳେ ପୁରା ସଜବାଜ ହେଇକି ବସିଛନ୍ତି, କହିଛନ୍ତି ଆଜି ଏବେ ଆରେ ଆଳତି ହେବା ସମୟ ହେଇଗଲାଣି, ହଉ ପଛେ ମୁଁ ଯିବିନି। ସେ ଚିକି ଆଜି ଭଜନ ଗାଇବ, ସମସ୍ତଙ୍କୁ ଆଳତି କରିବ, ସମସ୍ତେ ଦେଖିବେ, ହଉ ମୁଁ ଜମା ବି ଯିବିନି। ଭଲେ ସେ ଚିକିର କଣ୍ଠ ଜାନକୀର ସ୍ୱର ପରି ହେଇଥାଉ ନା କାହିଁକି, ହେଲେ ଜାନକୀର ଝିଅ ହେଉଛି ସିଆ। ହଁ, ତା ଝିଅ ହେଉଛି ସିଆ, ଚିକି ନୁହେଁ। ତେଣୁ ମୁଁ ସିଆ ସହିତ ଅଛି, ମୁଁ ଜମା ବି ଯିବିନି। ଠିକ୍ ସେତିକିବେଳେ ଆସିଛନ୍ତି ରୁହି, କହିଛନ୍ତି ଆଈ ଆଈ ତମକୁ ଭଜନ ଶୁଣିବାକୁ ଇଚ୍ଛା ହେଉଛି ନା, ଆଳତି ଶୁଣିବାକୁ ଇଚ୍ଛା ହେଉଛି ନା, ତମେ ତଳକୁ ଯିବନି କହିଥିଲ, ତମକୁ 2 ମିନିଟ୍ 2 ମିନିଟ୍ I ରୁହ, ମୁଁ ତମକୁ ଭଜନ ଗାଇକି ଶୁଣେଇବି, ଦେଖିବ ତମେ ପୁରା ମନ ଖୁସି ହେଇଯିବ। ତ ଏହାପରେ ସେ କ'ଣ କରିଛନ୍ତି, ଗାଇବାକୁ ଲାଗିଛନ୍ତି। ଏମିତି ବେସୁରା ସ୍ୱରରେ ଗାଇଛନ୍ତି କି କାମିନୀ କ'ଣ କରିଛନ୍ତି, କାନ ବନ୍ଦ କରିଦେଇଛନ୍ତି। ତାପରେ କହିଛନ୍ତି, କାମିନୀ କହିଛନ୍ତି, ଆଉ ସିଆ ତୁ ମା ଯାହା କରିବାରେ ଅଛି କର ନା, ଆଈ ତମେ ଖୁସି ତ, ମୁଁ ଆଉ ଗୋଟେ ଶୁଣେଇବି। ତ କାମିନୀ କହିଛନ୍ତି ନାଇଁ ନାଇଁ ଥାଉ ଥାଉ, ଆରେ ମା ଏ ଘରେ କିଏ ତୋ ସହିତ ଥାଉ ନଥାଉ, ମୁଁ ତୋ ସହିତ ସବୁବେଳେ ଅଛି। ତ ରୁହି କହୁଛନ୍ତି ମୁଁ କ'ଣ ଜାଣିନି ଆଈ, ମୁଁ ସବୁ ଜାଣିଛି, ତମେ ମୋ ସହିତ ଅଛ, ଅଲୱେଜ୍ ମୋ ସହିତ ରହିବ, ମୁଁ ଏକଥା ସବୁବେଳେ ଜାଣିଛି। ତ କାମିନୀ କହୁଛନ୍ତି ତାହେଲେ ତୁ ଶୁଣୁ, ତୁ ଯାହା କରିବାରେ ଅଛି କର, ପ୍ଲେନ୍ ଉଡ଼ା, ତୁ ଯାହା କର, କିନ୍ତୁ ଗୀତ ତୁ ଗାଆନି। ତ ଏହାପରେ ରୁହି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ କାମିନୀ କହିଛନ୍ତି ହଁ ଭଜନ ତୁ ଗାଆନି ମାରେ, ତୁ ନା ନା ଭଜନ ଗାଆନି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।